2024-25 ଶିକ୍ଷାବର୍ଷ ପାଇଁ ଆଜି ପ୍ରଥମ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ବାଣିଜ୍ୟ ଓ ବିଜ୍ଞାନରେ ଶୀର୍ଷରେ ରହିଛି ରେଭେନ୍ସା। କଳାରେ 75.17% ସହିତ ଆଗରେ ରହିଛି ରେଭେନ୍ସା ଏବଂ ହାୟର ସେକେଣ୍ଡାରୀ ସ୍କୁଲ ଏଥିରେ ରେଭେନ୍ସାର ଆଗରେ ରହିଛି। ସେଭଳି ବିଜ୍ଞାନରେ 91.50%, ବାଣିଜ୍ୟରେ 77% ସହିତ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ଆଗରେ ରହିଛି। ମୋଟ 4,76,093 ଜଣ ଆବେଦନ କରିଥିଲେ। 4,26,472 ଜଣଙ୍କ ନାଁ କଟ୍ ଅଫ୍ ତାଲିକାରେ ରହିଛି। ବାଦ୍ ପଡ଼ିଛନ୍ତି 49,621 ଜଣ। କଳାରେ 2,71,492 ଜଣ, ବିଜ୍ଞାନରେ 1,17,273, ବାଣିଜ୍ୟରେ 24,354 ଜଣ, ଉପଶାସ୍ତ୍ରୀରେ 8,375 ଜଣ। ଏଥିସହିତ ଧନ୍ଦାମୂଳକରେ 4,978 ଜଣ ଆବେଦନ କରିଥିଲେ।
22 ତାରିଖରୁ 27 ତାରିଖ ମଧ୍ୟରେ କନସର୍ନ ଷ୍ଟୁଡେଣ୍ଟମାନଙ୍କ ପାଖକୁ ତାଙ୍କର ଯେଉଁ ଡେଟ୍ରେ ଆଡ଼ମିସନ୍ ଥିବ, ସେ ସେଇ ଡେଟ୍ରେ ସ୍କୁଲରେ ଯାଇକିରି ରିପୋର୍ଟ କରିବେ ୱିଥ୍ ରେଲେଭେଣ୍ଟ ଡକ୍ୟୁମେଣ୍ଟସ୍। ଇଣ୍ଟିମେସନ୍ ଲେଟରରେ ସେଟା ମେନସନ୍ କରାଯାଇଛି ଏବଂ ଟାଇମ୍ ସ୍ଲଟ୍ ବି କରାଯାଇଛି। ପ୍ରତ୍ୟେକ ଘଣ୍ଟାରେ 15ଟି କ୍ୟାଣ୍ଡିଡେଟ୍ ମାନଙ୍କର ଆଡ଼ମିସନ୍ ହେବ ଏବଂ ସେଇ ଅନୁସାରେ ଟାଇମ୍ ସ୍ଲଟ୍ ଦେଖିକି ଷ୍ଟୁଡେଣ୍ଟସ୍ ମାନେ ତାଙ୍କ କନସର୍ନ ସ୍କୁଲରେ ରିପୋର୍ଟ କରିବେ। ଯଦି କୌଣସି ଜାଗାରେ ସେ ବିଭିନ୍ନ କାରଣ ଯୋଗୁଁ ସ୍କୁଲକୁ ଯାଇପାରୁନାହାନ୍ତି ସେଇଦିନ, ତେବେ ସେ ଅଲଗା ଦିନ ବି ଏଇ 22 ତାରିଖରୁ 27 ତାରିଖ ମଧ୍ୟରେ ରିପୋର୍ଟ କରିପାରିବେ।